Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଢ଼ାବା ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଲକ ପନିର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆପଣ ଘରେ ବି ଢ଼ାବା ଭଳିଆ ପାଲକ ପନିରର ଟେଷ୍ଟ ପାଇପାରିବେ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆମେ ଘରେ ବନେଇଦେବା ଢ଼ାବା ଷ୍ଟାଇଲ୍ ପାଲକ ପନିର। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଛୋଟ ଦୁଇ ବିଡ଼ା ପାଲକ ନେଇଥିଲି, ଯାହାର ଷ୍ଟେମ୍କୁ ମୁଁ ଭଲ ଭାବରେ କାଟି ନେଇଥିଲି। କେବଳ ତାର ଲିଭ୍ସ ନେଇଥିଲି ଆଉ ଆକୁ ମୁଁ ଭଲ ଭାବରେ ୱାଶ୍ କରିନେଉଛି। ଆପଣ ଶାଗକୁ ସବୁବେଳେ ଭଲ ଭାବରେ ୱାଶ୍ କରିବେ, କାହିଁକିନା ଏଥିରେ ବହୁତ ଡଷ୍ଟ ଥାଏ। ଏବେ ତ ବର୍ଷା ଦିନ, ତେଣୁ ବହୁତ ଛୋଟ ମୋଟ ପୋକ ଥିବାର ବି ଚାନ୍ସ ଥାଏ। ଶାଗକୁ ସବୁବେଳେ ଭଲ ଭାବରେ ଧୋଇ ନେବେ। ତ ମୁଁ ଏଠି ଭଲ ଭାବରେ ଶାଗକୁ ଦୁଇ ତିନି ଥର ଧୋଇ ନେଇଥିଲି। ମୁଁ ଏଠି ଗୋଟେ ଛୋଟ ସସ୍ପେନ୍ ନେଇଛି, ସେଥିରେ ଟିକେ ପାଣିକୁ ମୁଁ ଏଠି ଗରମ କରିନେଇଛି। ପାଣି ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଧୋଇକି ରଖିଥିବା ଶାଗକୁ ଏଠି ଆଡ଼୍ କରିଦେଉଛି, କାହିଁକିନା ଆମେ ଏଠି ତାକୁ ଟିକେ ବଏଲ୍ କରିବା, ଯାହାକୁ ବ୍ଲାଞ୍ଚିଂ କୁହନ୍ତି। ୟା ଦ୍ୱାରା କ'ଣ ହେବ, ପାଲକର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ତ କଣ୍ଟିନ୍ୟୁ ରହିବ, କିନ୍ତୁ ପାଲକ ଟିକେ ସ୍ମୁଥ୍ ହେଇଯିବ, ତାର ଯେଉଁ ବିଟର, ଯେଉଁ ଖାରୁଆ ଟେଷ୍ଟ ପଳେଇବ। ତ ବେଶୀ ସମୟ ଆକୁ ବଏଲ୍ କରିବାନି, ମାତ୍ର 2 ମିନିଟ୍ ଆକୁ ବଏଲ୍ କରିବା। ଆଉ 2 ମିନିଟ୍ ପରେ ଆମେ ତାକୁ ଇମିଡ଼ିଏଟଲି ପାଣିରୁ କାଢ଼ି ନେବା। କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ମୁଁ ଏଠି ଟିକେ ପାଣି ନେଇଛି, ଏବେ ସେଥିରେ ମୁଁ ଟିକେ ଆଇସ୍ କ୍ୟୁବ୍ ଏଡ୍ କରିଦେଉଛି। ଆମେ କ'ଣ କରିବା, 2 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିଦେବା ଆଉ ଇମିଡ଼ିଏଟଲି ଗରମ ପାଲକକୁ ଆଣିକି ଥଣ୍ଡା ପାଣିରେ ଆମେ ପକେଇଦେବା। ଏହାଦ୍ୱାରା କ'ଣ ହେବ, ପାଲକର ଯେଉଁ ଗ୍ରୀନ୍ କଲର୍ଟା ଏଇଟା କଣ୍ଟିନ୍ୟୁ ରହିବ। ତ ମୁଁ ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ଯେଉଁ ବଏଲ୍ ପାଲକ ନେଇଛି, ଟିକେ ଗୋଟେ ମୁଠା ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଆମକୁ ପନିର ଦରକାର। ତ ମୁଁ ଏଠି ପାଖାପାଖି 250 ଗ୍ରାମ ପନିର ନେଇଥିଲି, ତାକୁ ଏମିତି ଛୋଟ ଛୋଟ କ୍ୟୁବରେ ମୁଁ ଏଠି କଟ୍ କରିନେଇଛି। ତ ଆପଣ ବି ଏଭଳିଆ କଟ୍ କରିନେବେ। ଆପଣ ଚାହିଁଲେ ତାର ସାଇଜ୍ ଛୋଟ ବଡ଼ ରଖିପାରନ୍ତି। ଢ଼ାବା ଆଉ ରେଷ୍ଟୁରାଣ୍ଟ ଟିକେ ବଡ଼ ବଡ଼ ସାଇଜ୍ରେ କରାଯାଏ, ତେଣୁ ଆପଣ ବଡ଼ ବଡ଼ ସାଇଜ୍ରେ କାଟିଲେ ଏଇଟା ଲୁକ୍ସ ବି ଭଲ ଆସେ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଆଉ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ, ହାଫ୍ ଇଞ୍ଚର ଅଦା, କିଛି ରସୁଣ, କଞ୍ଚା ଲଙ୍କାକୁ ଏଭଳିଆ ଫାଇନଲି ଚପ୍ କରିନେଇଛି। ମୁଁ ମେସିନ୍ରେ କରିଛି, ଚପରରେ, ଆପଣ ଚାହିଁଲେ ନାଇଫ୍ରେ ବି କରିପାରନ୍ତି। ବହୁତ ଫାଇନଲି ଏଇଟା ଚପ୍ କରିନେଇଛି, ଦେଖିପାରୁଛନ୍ତି, ଏଇଭଳିଆ ଆମକୁ ଦରକାର। ଏଠି ଗୋଟେ ପ୍ୟାନ୍ ନେଇଛି, ଏଥିରେ ଟିକେ ମୁଁ ବଟର ଏଡ୍ କରିଦେଇଛି। ବଟରରେ ପାଲକ ପନିର ଟେଷ୍ଟ ବହୁତ ଭଲ ଲାଗେ, ଯେଉଁଟାକି ରେଷ୍ଟୁରାଣ୍ଟରେ ବନା ହେଇଥାଏ। ଏଠି ବଟରକୁ ଟିକେ ମେଲ୍ଟ ହେବା ପାଇଁ ଦେଉଛି। ବଟର ଜାଗାରେ ଆପଣ ଘିଅ ବା ଅଏଲ୍ ବି ନେଇପାରନ୍ତି। ଏବେ କଟ୍ କରି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆମେ ହାଲକା ଟିକେ ତାକୁ ସଟେ କରିନେବା, ଯାହାଦ୍ୱାରା ତା କଲର୍ ଚେଞ୍ଜ ହେଇଯିବ, ତ ଲୁକ୍ସ ବି ଭଲ ଆସିବ, ଖାଇବାକୁ ବି ଭଲ ଲାଗିଥାଏ। ବେଶୀ ସମୟ କରିବାନି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଏମିତି ପଲଟି ଦେଉଛି। ଦେନ୍ ଅଦର ସାଇଡ଼୍ ବି ହାଲକା ଏବେ ହେଇ ଆସିବ। ଦେନ୍ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏହାଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ, ସଫ୍ଟ ଲାଗିଥାଏ। ବେଶୀ ଫ୍ରାଏ କରିଦେଲେ, ଡିପ୍ ଫ୍ରାଏ କରିଦେଲେ ସେଟା ହାର୍ଡ଼ ହେଇଯିବ। ଏବେ ସେଇ ବଟରରେ ମୁଁ ଟିକେ ଡାଲଚିନି, 2ଟା ଲବଙ୍ଗ, କିଛି ଗୋଲମରିଚ ଆଉ ଟିକେ ଦେଇଦେଉଛି ଜିରା। ଏସବୁକୁ ଦେଇକିନା ମୁଁ ହାଲକା ତାକୁ ଟିକେ ଗୋଳେଇ ନେବି, ଯାହାଦ୍ୱାରା ବଟରରେ ତା ଫ୍ଲେଭରଟା ରହିଯିବ। ଏବେ ଆମେ ଏଡ୍ କରିନେବା ଯେଉଁ ଫାଇନଲି ଚପ୍ କରି ରଖିଥିବା ଅନିଅନ୍, ଜିଞ୍ଜର, ଗାର୍ଲିକ ଆଉ ଗ୍ରୀନ୍ ଚିଲି। ବାସ୍, ଏସବୁକୁ ଦେଇକିନା ଆକୁ ଆମେ ଟିକେ ଗୋଟେ 2 ମିନିଟ୍ ପାଇଁ ଟିକେ ସଟେ କରିନେବା। ଅନିଅନର କଲର୍ ଟିକେ ଚେଞ୍ଜ ହେବାକୁ ଦେବା। ସେଥିପାଇଁ ମୁଁ ଏଠି ହାଲକା ଟିକେ ଲୁଣ ଏଡ୍ କରିନେଇଛି। ଲୁଣ ଦେଇକିନା ତାକୁ ମୁଁ ଟିକେ ଗୋଳେଇ ନେଉଛି। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଆର ଏଇଭଳିଆ କଲର୍ ଚେଞ୍ଜ ହେଇଯିବ। ଏଇ ଷ୍ଟେଜରେ ଆମେ ଏଡ୍ କରିନେବା ହାଫ୍ ଟି ସ୍ପୁନ୍ ଲେଖା ଡ୍ରାଏ ମସଲା, ଯେମିତି କାଶ୍ମୀର ପାଉଡର, ରେଡ୍ ଚିଲି ପାଉଡର, ହଳଦୀ ପାଉଡର, କ୍ୟୁମିନ୍ ପାଉଡର ଆଉ ଜିରା ପାଉଡର। ମୁଁ ହାଫ୍ ଟି ସ୍ପୁନ୍ ଲେଖା ଏଥିପାଇଁ ଦେଇଛି, କାହିଁକିନା ଆମେ ଆଉ ଗୋଟେ ମସଲା ରେଡି କରିଛେ କର୍ଡର। ତ ସେଠି ମୁଁ ସେଇ କର୍ଡ ସହିତ
ଆଉ ହାଫ୍ ଟି ସ୍ପୁନ୍ ଲେଖା ମସଲା ଦେଇକିନା ଗୋଳେଇ ନେଇଥିଲି।
ବି ମୁଁ ଏଠି ଏଡ୍ କରିନେଇଛି। ଦେନ୍ ହାଲକା ଟିକେ ପାଣି ଦେଇକିନା ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦହି ଦେବା ଦ୍ୱାରା ଏଥିରେ ଟିକେ ଟେଙ୍ଗିନେସ୍ ଆସିଥାଏ, ଯାହାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଆପଣ ଚାହିଁଲେ ଦହି ଜାଗାରେ ଟମାଟର ବି ଏଡ୍ କରିପାରନ୍ତି। ତ ଏସବୁକୁ ଦେଇକିନା ମୁଁ ଟିକେ ତାକୁ କଭର କରିନେବି 2-3 ମିନିଟ୍ ପାଇଁ। ତା ଦ୍ୱାରା କ'ଣ ହବ, ଆମ ମସଲା ଭଲ ଭାବରେ ଟିକେ କଷି ହେଇଯିବ। 2-3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ନା, ମସଲା ପୁରା ଡ୍ରାଏ ଡ୍ରାଏ ହେଇଯାଇଛି, ଅଏଲ୍ ପୁରାକୁ ଅବଜର୍ଭ କରିନେଇଛି। ସେଥିରେ ଆଉ ଟିକେ ପାଣି ଦେଇକିନା ଆମେ ଟିକେ ଗୋଳେଇ ନେବା ଭଲ ଭାବରେ। ତାକୁ ଗୋଳେଇ ସାରିଲା ପରେ ଏବେ ସେଥିରେ ମୁଁ ଟିକେ କସୁରୀ ମେଥି ଦେଇଦେଇଛି। ୟା ଦ୍ୱାରା ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ଆଉ ଏଇ ଷ୍ଟେଜରେ ଆମେ ଏଡ୍ କରିନେବା ପାଲକର ପ୍ୟୁରି। ଦେଖିପାରୁଛନ୍ତି, ପୁରା ଗ୍ରୀନ୍ କଲର ଅଛି, ତା କଲର ଚେଞ୍ଜ ହେଇନାହିଁ। ବାସ୍, ଏସବୁକୁ ଦେଇକିନା ଆମେ ଟିକେ ଗୋଳେଇ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା ଦହି ଆଉ ପାଲକକୁ। ଆପଣଙ୍କୁ ଯଦି ବେଶୀ ଥିକ୍ ଲାଗୁଛି, ଟିକେ ପାଣି ବି ଏଡ୍ କରିପାରନ୍ତି। ଦେନ୍ ଆକୁ କଭର କରିକିନା ଆକୁ ବି ଆମେ 4-5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଅଏଲ୍ ଉପରକୁ ରିଲିଜ୍ ହେଇଯାଇଛି, ପାଲକର ଯେଉଁ ସ୍ମେଲଟା ବି ନଥିବ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ଆଉ ଟିକେ ଟିକେ କଷି ନେଲା ପରେ ମୁଁ ଏଥିରେ ଟିକେ ଲୁଣ ଏଡ୍ କରିନେଉଛି। ଦେନ୍ ଟିକେ ଏଠି ମୁଁ ସୁଗାର ଏଡ୍ କରିନେବି। ଟିକେ ସୁଇଟନେସ୍ ପାଇଁ ଆଉ ଟିକେ ଟମାଟୋ କେଚପ୍ ଏଡ୍ କରିନେଉଛି। ଏସବୁ ଦେବା ଦ୍ୱାରା ଆମର ଏ ଯେଉଁ ନର୍ମାଲ ପାଲକ ପନିରଟା ଢ଼ାବା ଷ୍ଟାଇଲ୍ ପାଲକ ପନିରରେ କନଭର୍ଟ ହେଇଯିବ। ବାସ୍, ଏସବୁକୁ ଦେଇକିନା ଆମେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ପନିର ପିସେସ୍ ଗୁଡ଼ିକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ମୁଁ ଆଉ ଗୋଟେ ଜିନିଷ ଏଡ୍ କରିଛି, ଯେଉଁଟାକି ଆମର ପାଲକ ପନିରକୁ ଢ଼ାବା ଷ୍ଟାଇଲ୍ ପାଲକ ପନିର ବନେଇ ଦେଇଥାଏ। ସିଏ ହେଉଛି ଫ୍ରେଶ୍ କ୍ରିମ୍। ଆପଣ ଯଦି ଫ୍ରେଶ୍ କ୍ରିମ୍ ପାଉନାହାନ୍ତି, ନର୍ମାଲି ଘରେ ଥିବା ଯେଉଁ ମଲାଇ, ତାକୁ ବି ଆପଣ ଏଠି ଦେଇପାରନ୍ତି। ବାସ୍, ଏସବୁକୁ ଦେଇକିନା ଆମେ ତାକୁ ଟିକେ ଗୋଳେଇ ନେବା 1-2 ମିନିଟ୍ ପାଇଁ। ଲାଷ୍ଟଲି ଆମେ ଏଠି ଆଡ଼୍ କରିଦେଉଛେ ଗରମ ମସଲା। ବାସ୍, ଗରମ ମସଲାକୁ ଦେଇକିନା ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି ପନିର ସହିତ, କାହିଁକିନା ଗରମ ମସଲାର ବହୁତ ସୁନ୍ଦର ଗୋଟେ ଏରୋମା। ଦେନ୍ ଆକୁ କଭର କରିକିନା 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ଏଠି ଆମର ରେଡି ହେଇଗଲା ଗରମା ଗରମ ପାଲକ ପନିର। ଦେଖିପାରୁଛନ୍ତି, ପୁରା ରେଷ୍ଟୁରାଣ୍ଟ ଆଉ ଢ଼ାବା ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ବିଲକୁଲ ସେଇଭଳିଆ ହେଇଥିଲା। ଆପଣ ଆକୁ ନାନ୍ ସହିତ ଖାଇପାରନ୍ତି, ରୁଟି ସହିତ ଖାଇପାରନ୍ତି, ବହୁତ ହି ୟମି ହେଇଥିଲା। ତ ଆପଣ ୟାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।